ପିଲାମାନେ, ତୁମ୍ଭମାନଙ୍କୁ ମୁଁ ହୃଦୟରୁ ସ୍ୱାଗତ କରୁଛି। ତେବେ ତୁମ୍ଭେମାନେ ଜାଣିବାକୁ ଚାହିଁଛ ଖଣ୍ଡବାକ୍ୟ ବିଷୟରେ। ତେବେ ଖଣ୍ଡବାକ୍ୟ କାହାକୁ କୁହାଯାଏ? ମନ ଦେଇକି ଶୁଣ ଏବଂ ଉଦାହରଣକୁ ବୁଝିନିଅ। ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ତୁମ୍ଭମାନଙ୍କର ଖଣ୍ଡବାକ୍ୟ ଉପରେ ଜ୍ଞାନ ଲାଭ ହୋଇପାରିବ। ତେବେ ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। ଏହି ସଂଜ୍ଞାଟିକୁ ବିଶ୍ଳେଷଣ କରିନେବା, ଉଦାହରଣରୁ ଜାଣିବ। ଯେତେବେଳେ ସୂର୍ଯ୍ୟ ଅସ୍ତ ହେଲେ, ସେତେବେଳେ ପକ୍ଷୀମାନେ ନିଜ ନିଜ ବସାକୁ ଫେରିଲେ। ପିଲାମାନେ ମନେ ରଖ, ଖଣ୍ଡବାକ୍ୟରେ କର୍ତ୍ତା ଥିବ, ସମାପିକା କ୍ରିୟା ଥିବ, କିନ୍ତୁ ବାକ୍ୟ ଅପୂର୍ଣ୍ଣ ବା ଅସମ୍ପୂର୍ଣ୍ଣ। ଏଠି ଯେତେବେଳେ ସୂର୍ଯ୍ୟ ଅସ୍ତ ହେଲେ ସେତେବେଳେ ପକ୍ଷୀମାନେ ନିଜ ନିଜ ବସାକୁ ଫେରିଲେ, ଏଠି ଯୋଡ଼ିଏ ଖଣ୍ଡବାକ୍ୟ ଅଛି। ତେବେ ଆମେ ପ୍ରଥମ ଖଣ୍ଡବାକ୍ୟଟିକୁ ଦେଖିନେବା। ଯେତେବେଳେ ସୂର୍ଯ୍ୟ ଅସ୍ତ ହେଲେ, ଏଠି ଯେତେବେଳେ ସୂର୍ଯ୍ୟ ଅସ୍ତ ହେଲେ, ସୂର୍ଯ୍ୟ କର୍ତ୍ତା ଏବଂ ଅସ୍ତ ହେଲେ ସମାପିକା କ୍ରିୟା। କର୍ତ୍ତା ଅଛି, ସମାପିକା କ୍ରିୟା ଅଛି, କିନ୍ତୁ ବାକ୍ୟ ହେଇପାରୁନି, ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ବୁଝା ପଡୁନାହିଁ। ଆମେ ଯେତେବେଳେ ସୂର୍ଯ୍ୟ ଅସ୍ତ ହେଲେ ମୁଁ ସେତିକି କହିଦେଲି, ତୁମେ କ'ଣ ଜାଣିପାରୁଛ? କିଛି ବୁଝିପାରୁନ। ତୁମେ ନିଶ୍ଚିତ ଭାବରେ କହିବ କ'ଣ ଯେତେବେଳେ ସୂର୍ଯ୍ୟ ଅସ୍ତ ହେଲେ ତାପରେ କ'ଣ ହେଲା, ଏଭଳି ଆସିବ। ତେଣୁ ଯେତେବେଳେ ସୂର୍ଯ୍ୟ ଅସ୍ତ ହେଲେ ଇଏ ଗୋଟିଏ ଖଣ୍ଡ ବାକ୍ୟ। କାହିଁକି ନା କର୍ତ୍ତା ଅଛି, ସମାପିକା କ୍ରିୟା ଅଛି, କିନ୍ତୁ ବାକ୍ୟ ଅସମ୍ପୂର୍ଣ୍ଣ। ସେମିତି ଯେତେବେଳେ ସୂର୍ଯ୍ୟ ଅସ୍ତ ହେଲେ ସେତେବେଳେ ପକ୍ଷୀମାନେ ନିଜ ନିଜ ବସାକୁ ଫେରିଲେ। ମୁଁ ଯେତେବେଳେ ସୂର୍ଯ୍ୟ ଅସ୍ତ ହେଲେ ନ କହିକି ଖାଲି କହିଦେବି ଯେ ସେତେବେଳେ ପକ୍ଷୀମାନେ ନିଜ ନିଜ ବସାକୁ ଫେରିଲେ। ତାହେଲେ ସେତେବେଳେ ପକ୍ଷୀମାନେ ନିଜ ନିଜ ବସାକୁ ଫେରିଲେ, ଇଏ ମଧ୍ୟ ସମ୍ପୂର୍ଣ୍ଣ ବାକ୍ୟ ନୁହେଁ, ଏହା ଏକ ଖଣ୍ଡ ବାକ୍ୟ। କାହିଁକି ନା ଏହା ପୂର୍ବ ବାକ୍ୟଟିକି ଅପେକ୍ଷା କରୁଛି। ତେଣୁ ଏଠି ସେତେବେଳେ ପକ୍ଷୀମାନେ ନିଜ ନିଜ ବସାକୁ ଫେରିଲେ, ପକ୍ଷୀମାନେ ହେଲା କର୍ତ୍ତା, ଫେରିଲେ ହେଲା କ୍ରିୟା। ତେଣୁ କର୍ତ୍ତା ଅଛି, ସମାପିକା କ୍ରିୟା ଅଛି, କିନ୍ତୁ ବାକ୍ୟ ଅସମ୍ପୂର୍ଣ୍ଣ। ଏଠି ଯୋଡ଼ିଏ ଖଣ୍ଡ ବାକ୍ୟ ଅଛି। ପିଲାମାନେ ମନେ ରଖ, ସାଧାରଣତଃ ଜଟିଳ ବାକ୍ୟରେ ଖଣ୍ଡବାକ୍ୟ ଦୃଷ୍ଟିଗୋଚର ହୋଇଥାଏ। ଜଟିଳ ବାକ୍ୟ କ'ଣ ନା ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ଖଣ୍ଡବାକ୍ୟର ସମ୍ମିଶ୍ରଣରେ ଗଠିତ ବାକ୍ୟକୁ ଜଟିଳ ବାକ୍ୟ କୁହାଯାଏ। ତେବେ ଏଇ ଯେଉଁ ଦୁଇଟି ଖଣ୍ଡବାକ୍ୟ କହିଲି, ଏମାନେ ପରସ୍ପର ନିର୍ଭରଶୀଳ। ତୁମେ ତ ଭଲ ଭାବରେ ବୁଝି ସାରିବଣି ଖଣ୍ଡବାକ୍ୟ କାହାକୁ କୁହାଯାଏ। ଆଉ ଗୋଟେ ଉଦାହରଣ ନେଇଯାଉଛି। ଯେଉଁମାନେ ବୃଥାରେ ସମୟ କାଟନ୍ତି ସେମାନେ ଅଳସୁଆ ଅଟନ୍ତି। ତାହେଲେ ଯେଉଁମାନେ ବୃଥାରେ ସମୟ କାଟନ୍ତି, ଏତିକି କହିବି, ଯେଉଁମାନେ ବୃଥାରେ ସମୟ କାଟନ୍ତି, ତୁମେ କିଛି ବୁଝିପାରୁଛ? ଆଦୌ ନୁହେଁ। ଆଉ କିଛି କହିଲେ ତାହା ବୁଝିପାରିବ। ତାହେଲେ ଖଣ୍ଡ ବାକ୍ୟ ଆଉ ଖଣ୍ଡ ବାକ୍ୟ ସେଥିରେ ଯୋଡ଼ିବି, ସେମାନେ ଅଳସୁଆ ଅଟନ୍ତି, ତାହେଲେ ବାକ୍ୟ ପୂର୍ଣ୍ଣ ହେଲା। ଯୋଡ଼ିଏ ଖଣ୍ଡ ବାକ୍ୟ ଏଠି ଅଛି। ଯେଉଁମାନେ ବୃଥାରେ ସମୟ କାଟନ୍ତି, ଯେଉଁମାନେ କର୍ତ୍ତା, କ୍ରିୟା ହେଉଛି କାଟନ୍ତି, ସମାପିକା କ୍ରିୟା। ଏଠି କର୍ତ୍ତା ଅଛି, ସମାପିକା କ୍ରିୟା ଅଛି, କିନ୍ତୁ ଯେଉଁମାନେ ବୃଥାରେ ସମୟ କାଟନ୍ତି କହିଲେ ବାକ୍ୟ ଅସମ୍ପୂର୍ଣ୍ଣ। ସେ ଅନ୍ୟ ଖଣ୍ଡ ବାକ୍ୟ ଟିକେ ଯିବା। ସେମାନେ ଅଳସୁଆ ଅଟନ୍ତି, ତାହେଲେ କେଉଁମାନେ? ତାହା ପୂର୍ବ ବାକ୍ୟକୁ ବି ଅପେକ୍ଷା କରୁଛି। ସେମାନେ କର୍ତ୍ତା ଅଛି, ଅଟନ୍ତି ବି କ୍ରିୟା ଅଛି, ସମାପିକା କ୍ରିୟା, କିନ୍ତୁ ବାକ୍ୟ ଅସମ୍ପୂର୍ଣ୍ଣ। ତାହେଲେ ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ ଖଣ୍ଡବାକ୍ୟ କୁହାଯାଏ। ଯେଉଁ ବାକ୍ୟରେ ସମାପିକା କ୍ରିୟା ଥାଏ ଏବଂ ବାକ୍ୟ ଅଂଶ ଅସମ୍ପୂର୍ଣ୍ଣ, ସେଠି ଖଣ୍ଡବାକ୍ୟ। ତାହେଲେ ଏ ପ୍ରଥମ ବାକ୍ୟରେ ଖଣ୍ଡବାକ୍ୟରେ କର୍ତ୍ତା ଅଛି, ସମାପିକା କ୍ରିୟା ଅଛି, ଏ ଗୋଟେ ଖଣ୍ଡବାକ୍ୟ। ଦ୍ୱିତୀୟ ଅଂଶରେ କର୍ତ୍ତା ଅଛି, ସମାପିକା କ୍ରିୟା ଅଛି, ତାହା ମଧ୍ୟ ଖଣ୍ଡବାକ୍ୟ। ତେଣୁ ଏ ବିଶ୍ଳେଷଣ ବୁଝିପାରିଲ ଯେ ସଂଜ୍ଞାଟିକୁ ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶ ହିଁ ଖଣ୍ଡବାକ୍ୟ। ଏପଟ ଅଂଶଟି ଖଣ୍ଡବାକ୍ୟ, ସମାପିକା କ୍ରିୟା ଅଛି, ଏପଟେ ମଧ୍ୟ ଖଣ୍ଡବାକ୍ୟ। ଆମେ ସାଧାରଣତଃ କର୍ତ୍ତା ସମାପିକା କ୍ରିୟା ଥିଲେ, ହଁ କର୍ତ୍ତା ଅଛି, କ୍ରିୟା ଅଛି, ତାହା ବାକ୍ୟ। କିନ୍ତୁ ବାକ୍ୟ ଯଦି ଅର୍ଥବୋଧ ହେଉନଥିବ ତାହା ବାକ୍ୟ ନୁହେଁ। ତେଣୁ ଗୋଟେ ବାକ୍ୟ ଅନ୍ୟ ବାକ୍ୟକୁ ଅପେକ୍ଷା କରୁଛି, ଏ ଖଣ୍ଡଟି ସେ ଅନ୍ୟ ଖଣ୍ଡକୁ ଅପେକ୍ଷା କରୁଛି। ତେଣୁ ସମାପିକା କ୍ରିୟା ଥାଇକି କିଛି ଲାଭ ନାହିଁ, ତାହା ଖଣ୍ଡ ବାକ୍ୟ। ତେଣୁ ସାଧାରଣତଃ ଜଟିଳ ବାକ୍ୟରେ ହିଁ ଖଣ୍ଡବାକ୍ୟ ଦୃଷ୍ଟିଗୋଚର ହୋଇଥାଏ। ଜଟିଳ ବାକ୍ୟର ସଂଜ୍ଞାଟି ମଧ୍ୟ କହିଲି ଯେ ପରସ୍ପର ନିର୍ଭରଶୀଳ ଦୁଇ କିମ୍ବା ତତୋଧିକ ଖଣ୍ଡବାକ୍ୟରେ ଗଠିତ ବାକ୍ୟକୁ ଜଟିଳ ବାକ୍ୟ କୁହାଯାଏ। ତେବେ ଖଣ୍ଡବାକ୍ୟ କ'ଣ ବୁଝିଲ, ଜଟିଳ ବାକ୍ୟ କ'ଣ ମଧ୍ୟ ବୁଝିଲ। ପରବର୍ତ୍ତୀ ପର୍ଯ୍ୟାୟରେ ପୁନଶ୍ଚ ଆଲୋଚନା କରିବା ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ତା ଭିତରେ ଆଉ ଯାହା ଯାହା ସବୁ ଅଛି ତା ପୂର୍ବରୁ ମଧ୍ୟ ଆଲୋଚନା କରିବା। ତେବେ ତୁମେ ପ୍ରଶ୍ନର ଉତ୍ତର ପାଇଯିବଣି, ଖଣ୍ଡବାକ୍ୟ କାହାକୁ କୁହାଯାଏ ବୁଝିଯିବଣି। ତେବେ ଧନ୍ୟବାଦ ସହ ରହୁଛି। ଜଗନ୍ନାଥ ତୁମମାନଙ୍କର ମଙ୍ଗଳ କରନ୍ତୁ।